ସବୁ ଗ୍ରାମ ପଞ୍ଚାୟତରେ ହେବ ଅସ୍ଥାୟୀ ଚିକିତ୍ସା ଶିବିର। ଆଶା ଦିଦିଙ୍କଠାରେ ଔଷଧ ଉପଲବ୍ଧ ହେବ। ପାରାସିଟାମଲ ଏବଂ ଓଆର୍ଏସ୍ ଉପଲବ୍ଧ ହେବ। ତେବେ ଜୀବନ ରକ୍ଷାକାରୀ ଔଷଧ ନିରାମୟ କାଉଣ୍ଟରରେ ମିଳିବ। ଅଙ୍ଗନବାଡ଼ି ବନ୍ଦ ସତ୍ତ୍ୱେ ଶିଶୁଙ୍କୁ ଖାଦ୍ୟ ଦିଆଯିବ। ସକାଳ ଜଳଖିଆ ଏବଂ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଘରକୁ ଯାଇ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ହିତାଧିକାରୀମାନଙ୍କୁ ଶୁଖିଲା ରାସନ ଯୋଗାଇ ଦେବେ।